ପ୍ରେମ ଗୀତ ଲେଖିଛନ୍ତି, କେତେଥର ପ୍ରେମରେ ପଡ଼ିଛନ୍ତି, କେତେଥର ହୃଦୟ ଭାଙ୍ଗିଛି?
ସେ କଥା ଗୋଟେ କବି କଳାକାରକୁ ଯଦି ପଚାରିବେ ଯେ ପ୍ରେମ ସେ କେତେ ଥର କରିଛି, ମୋତେ ଲାଗେ ଯେ ପ୍ରେମ ହୁଏ, ହେଲା ପରେ ହୁଏ, ଅନେକ ଥର ହୁଏ।
ଅନେକ ଥର ହୁଏ। ବାହାଘର ପରେ ଚିନ୍ତାଧାରା ବଦଳିଲା ନା ସେଇ ସମାନ କଥା ଅଛି?
ବାହାଘର ପରେ ମୋ ସ୍ତ୍ରୀ ଆଜିକାଲି ମୋର ସର୍ବୋତ୍ତମ ପ୍ରେମିକା। ଯାହା ପାଇଁ ମୁଁ ଗୀତ ଲେଖୁଛି, ଯାହାକୁ ନେଇକି ମୁଁ ଗୀତ ଲେଖୁଛି।
ଶବ୍ଦ ସହିତ ସମ୍ପର୍କ ତାଙ୍କର ଖୁବ୍ ପୁରୁଣା। ଶବ୍ଦକୁ ଶବ୍ଦ ସହିତ ଯୋଡ଼ି ସେ ଦିଅନ୍ତି ଜୀବନର ରୂପ। ଏପରି ଅନେକ ଗୀତ ସେ ଲେଖିଛନ୍ତି, ଯାହା ପ୍ରେମ ଗୀତ କହିବା ଅବା ବିରହ ବେଦନାର ଗୀତ, ସବୁ ଗୀତରେ ତାଙ୍କର ଯାଦୁଗରୀ ଆମେ ଦେଖିଛେ ଏବଂ ଯେତେବେଳେ ଶ୍ରୋତା ସେ ଗୀତକୁ ଶୁଣିଛି, ସେ କଥାକୁ ମଧ୍ୟ ଅନୁଭବ କରିଛି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଷ୍ଟୁଡିଓରେ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ବାପୁ ଗୋସ୍ୱାମୀ, ଗୀତିକାର। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ବାପୁ ଭାଇ?
ବହୁତ ବଢ଼ିଆ ଅଛି।
ଓକେ। ଅନାମିକା ନାୟିକା ସେ ହେଲା ମୋ ପ୍ରେମିକା, ଏ ଗୀତ ଆପଣଙ୍କ ଜୀବନ ଗତିପଥକୁ ବଦଳାଇ ଦେଇଥିଲା। ବାଇ ଚଏସ୍ ନା ବାଇ ଚାନ୍ସ, କେମିତି ଆସିଥିଲେ ଇଣ୍ଡଷ୍ଟ୍ରିକୁ?
ଦେଖନ୍ତୁ, ଇଚ୍ଛା ତ ବହୁତ ମାତ୍ରାରେ ଥିଲା ଯେ ମୁଁ ଶବ୍ଦ ସହିତ ଖେଳିବି, ଶବ୍ଦକୁ ମୁଁ କଣ୍ଟ୍ରୋଲରେ ରଖିବି, ବହୁତ ଇଚ୍ଛା ଥିଲା। ସମୟ ସୁଯୋଗ ଦେଲା, ପରିଶ୍ରମ ବି ସେତେବେଳେ ହେଲା, ସଂଘର୍ଷ ବି ହେଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଂଘର୍ଷ ନିହାତି ଭାବରେ ସଂଘର୍ଷ।
ସଂଘର୍ଷ କରିଛନ୍ତି ଆପଣ? କିନ୍ତୁ ପ୍ରଥମ ଗୀତ ନବମ ଶ୍ରେଣୀ ଝିଅଟା ଛାତିକି ମୋ ହିଟ୍ କରୁଛି, ଏ ଗୀତ ତ ହିଟ୍ ହେଲା, ସୁପର ଡୁପର ହିଟ୍।
ତା ପୂର୍ବରୁ ବହୁତ ସଂଘର୍ଷ ଥିଲା ଆକ୍ଚୁଆଲି। ଯେତେବେଳେ ମୁଁ ନୂଆ ନୂଆ ପାଠପଢ଼ା ଚାଲିଥାଏ, ସେତେବେଳେ ନୂଆ ନୂଆ ଯେତେବେଳେ ଷ୍ଟ୍ରଗଲ୍ ଆରମ୍ଭ କଲି, ସଂଘର୍ଷ ଆରମ୍ଭ କଲି ମୋ ନିଜର, ସେତେବେଳେ ଅନେକ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ମୁଁ ଦେଖା କରିଛି ଯାଇକି, ବହୁତ ସମୟ ଦେଇଛି ତା ପଛରେ। ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଯିଏ ଗୁରୁଜୀ ମଳୟ ମିଶ୍ର, ତାଙ୍କ ସହିତ ମୋର ଦେଖା ହେଲା। ଦେଖା ହେଇସାରିଲା ପରେ ବୋଧହୁଏ ମୋର ଭାଗ୍ୟରେ ଥିଲା ଯେ ନବମ ଶ୍ରେଣୀ ଗୀତ ହିଟ୍ ହେବ, ଲୋକଙ୍କ ପାଖରେ ପହଞ୍ଚିବ।
ଆପଣ ଖୁବ୍ ପ୍ରେମ ଗୀତ ଲେଖିଛନ୍ତି, କେତେଥର ପ୍ରେମରେ ପଡ଼ିଛନ୍ତି, କେତେଥର ହୃଦୟ ଭାଙ୍ଗିଛି?
ସେ କଥା ଗୋଟେ କବି କଳାକାରକୁ ଯଦି ପଚାରିବେ ଯେ ପ୍ରେମ ସେ କେତେ ଥର କରିଛି, ମୋତେ ଲାଗେ ଯେ ପ୍ରେମ ହୁଏ, ହେଲା ପରେ ହୁଏ, ଅନେକ ଥର ହୁଏ।
ଅନେକ ଥର ହୁଏ। ବାହାଘର ପରେ ଚିନ୍ତାଧାରା ବଦଳିଲା ନା ସେଇ ସମାନ କଥା ଅଛି?
ବାହାଘର ପରେ ମୋ ସ୍ତ୍ରୀ ଆଜିକାଲି ମୋର ସର୍ବୋତ୍ତମ ପ୍ରେମିକା। ଯାହା ପାଇଁ ମୁଁ ଗୀତ ଲେଖୁଛି, ଯାହାକୁ ନେଇକି ମୁଁ ଗୀତ ଲେଖୁଛି।
କିନ୍ତୁ ଆପଣ ଅନେକ ବାର କହିଛନ୍ତି କି ପ୍ରେମ ବାରମ୍ବାର ହୁଏ, ସେ ଚିନ୍ତାଧାରା ବର୍ତ୍ତମାନ ସମୟରେ ଆପଣ ବଦଳାଇ ସାରିଛନ୍ତି?
ନାଇଁ, ବଦଳିନି ସେମିତି କିଛି।
ମାନେ ଏବେ ଯଦି ଆପଣ କହିବେ କି ପ୍ରେମ ବାରମ୍ବାର ହୁଏ ବାହାଘର ପରେ, ତାହେଲେ ଘରୁ ଗାଳିଟା ନିଶ୍ଚିନ୍ତ ପଡ଼ିବ ଆପଣଙ୍କୁ।
ପ୍ରେମ ଗୋଟେ ସୂକ୍ଷ୍ମ ଅନୁଭୂତି ଆକ୍ଚୁଆଲି। ମଣିଷ ଯେଉଁଟା ଫିଲ୍ କରେ, ଭିତରେ ଯେଉଁଟା ଫିଲ୍ ହୁଏ, ସେଇଟା ତାର ଆମେ ରୂପ ଦେଇଥାଉ, ବିଭିନ୍ନ ରୂପ ଦେଇଥାଉ, ତାକୁ ପ୍ରେମର ମାନ୍ୟତା ଦିଆଯାଏ। ତେଣୁ କବି ମନ ଭିତରେ କେତେବେଳେ ପ୍ରେମ ହୁଏ, ସାମ୍ନା ଲୋକ ପଢ଼ିବା ବହୁତ କଷ୍ଟ।